Reporters Today, Odisha's fastest growing web news channel.
କିଛିଦିନ ହେବ ଶାନ୍ତ ପଡ଼ିଥିବା ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ପୁଣି ଫୁଟିଛି ବୋମା। ଗତକାଲି ରାତିରେ ଏହି ଅଞ୍ଚଳର ନୂଆଗାଁରେ ଜଣାଶୁଣା ପୋସ୍କୋ ସାପେକ୍ଷବାଦୀ ନେତା ତାମିଲ ପ୍ରଧାନଙ୍କ ଘରକୁ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। କିଛିଦିନ ପୂର୍ବରୁ ପୋସ୍କୋ ଟେଣ୍ଡର ମାମଲାରେ ମୁଣ୍ଡ ନ ପୂରାଇବା ପାଇଁ ଧମକ ଦିଆଯାଇଥିଲା ତାମିଲକୁ। ତେବେ ଏ ବାବଦରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଗତକାଲି ରାତିରେ ଦୁଇ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ଘରକୁ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ସେପଟେ ଗୋଟିଏ ଅଫୁଟା ବୋମାକୁ ତାମିଲ ସଂଗ୍ରହ କରି ରଖିଥିବା ଜଣାପଡ଼ିଛି।